ବର୍ଷା ଯୋଗୁଁ ଗଞ୍ଜାମ ଭଞ୍ଜନଗରରେ ଧସିଲା ମାଟି। ପାହାଡ଼ ତଳକୁ ଖସିଲା ଦୁଇଟି ଜେସିବି। କଳିଙ୍ଗା ଅନ୍ଧାରୀକୋଟିଠାରେ ରାସ୍ତା ଓସାର କାମ ଚାଲିଥିବା ବେଳେ ମାଟି ଅତଡ଼ା ଖସିଛି। ଜାତୀୟ ରାଜପଥ ପକ୍ଷରୁ କାମ ଚାଲିଥିବା ବେଳେ ଦୁଇ ଦୁଇ ଥର ଭୁଶୁଡ଼ିଛି ମାଟି। ତେବେ ରାତିରେ ପ୍ରବଳ ବର୍ଷା ଯୋଗୁଁ ପଥର ବାଡ଼ ଭୁଶୁଡ଼ି ଯାଇଥିବା କୁହାଯାଉଛି। କାମରେ ଡିଜାଇନ୍ ଠିକ୍ ନଥିବାରୁ ବାରମ୍ବାର କାମର ବାଡ଼ ଭୁଶୁଡ଼ୁଛି। ତେବେ ପୂର୍ବରୁ ନିମ୍ନମାନର କାମ ନେଇ ସ୍ଥାନୀୟ ସରପଞ୍ଚ, ବିଧାୟକ ଅଭିଯୋଗ କରିଥିଲେ। କାମରେ ତଦାରଖ ଠିକ୍ ହେଉନଥିବାରୁ ମାଟି ଆଉ ପଥର ଭୁଶୁଡ଼ି ଯାଉଥିବା କୁହାଯାଉଛି। ବର୍ଷା ଯୋଗୁଁ ଗଞ୍ଜାମ ଭଞ୍ଜନଗରରେ ଧସିଲା ମାଟି। ପାହାଡ଼ ତଳକୁ ଖସିଲା ଦୁଇଟି ଜେସିବି। କଳିଙ୍ଗା ଅନ୍ଧାରୀକୋଟିଠାରେ ରାସ୍ତା ଓସାର କାମ ଚାଲିଥିବା ବେଳେ ମାଟି ଅତଡ଼ା ଖସିଛି। ଜାତୀୟ ରାଜପଥ ପକ୍ଷରୁ କାମ ଚାଲିଥିବା ବେଳେ ଦୁଇ ଦୁଇ ଥର ଭୁଶୁଡ଼ୁଛି ମାଟି। ତେବେ ରାତିରେ ପ୍ରବଳ ବର୍ଷା ଯୋଗୁଁ ପଥର ବାଡ଼ ଭୁଶୁଡ଼ି ଯାଇଥିବା କୁହାଯାଉଛି। ଅଧିକ ଅପଡେଟ୍ ପାଇଁ ରବୀନ୍ଦ୍ର ଗୌଡ଼ ଯୋଡ଼ି ହୋଇଛନ୍ତି ଆମ ସହିତ। ରବୀନ୍ଦ୍ର, କାମ ନିମ୍ନମାନର ଆଉ ତଦାରଖ କରାଯାଉନଥିବାର ଅଭିଯୋଗ ଆସିଛି।
ହଁ ସ୍ୱସ୍ତିକା, ଯାହା ଘଟଣାର ପାରିପାର୍ଶ୍ୱିକ ଚିତ୍ରକୁ ଦେଖିଲେ ଯାହା ଜଣାପଡୁଛି, ଇଏ ଏକ ବର୍ଷ ତଳରୁ ଏ କାମ ଆରମ୍ଭ ହୋଇଛି, କିନ୍ତୁ ପ୍ରଥମ ଥର କରି କାର୍ଯ୍ୟର ତାରିଖ ମଧ୍ୟ ଚାଲିଗଲାଣି, କିନ୍ତୁ ପୁଣି ଥରେ ସେ ଯୋଉ ଠିକା ସଂସ୍ଥାକୁ ଏକ୍ସଟେନସନ ଦିଆଯାଇଛି। ମାସେ ତଳେ ବି ପୁଣି ଏଭଳିଆ କାର୍ଯ୍ୟ ଯୋଉ ମାଟି ଅତଡା ଖସିଥିଲା, ଏଭଳି ଅଭିଯୋଗ ସ୍ଥାନୀୟ ପଞ୍ଚାୟତବାସୀ ବିଧାୟକଙ୍କୁ, ସ୍ଥାନୀୟ ବିଧାୟକଙ୍କୁ ଜଣାଇଥିଲେ। ବିଧାୟକ ଯାଇକି ସେ କାମର ତଦାରଖ କରି ଏ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆଉ ଯୋଉ ରହିଛନ୍ତି ସେ ଠିକାଦାର, ସେ ମ୍ୟାନେଜର ସହିତ ଆଲୋଚନା କରିକି କାମ ଯେଭଳି ଉନ୍ନତ ମାନର ହବ, କାହିଁକି ନା ଇଏ ହଉଛି ବିଜୟୱାଡା ରାଞ୍ଚି କରିଡର ରାସ୍ତା, ତିନୋଟି ରାଜ୍ୟକୁ ସଂଯୋଗୀକରଣ କରୁଥିବା ଇଏ ମୁଖ୍ୟ ରାସ୍ତା, ଯୋଉ ଆନ୍ଧ୍ରା ଗଞ୍ଜାମ ଓ ଯୋଉ ରାଞ୍ଚି ରହିଛି, ଏ ଯୋଉ ଝାଡଖଣ୍ଡ, ଏ ତିନୋଟିକୁ ଏ ଗୋଟିଏ ମାତ୍ର ରାସ୍ତା, ଯାହାର ଅଣଓସାରିଆ ଘାଟି ରାସ୍ତା ରହିଛି। କୋଟି କୋଟି ଟଙ୍କା ବ୍ୟୟରେ ଦୀର୍ଘ ବର୍ଷ 5ରୁ 7 ବର୍ଷ ହବ ଏ ଘାଟି କାମ ଲାଗିଛି, କିନ୍ତୁ ନିର୍ଦ୍ଦିଷ୍ଟ କିଛି ଗୋଟେ 500 ମିଟର ଯୋଉ ପୁରା ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ରାସ୍ତା ରହିଥିଲା, ତାକୁ ସ୍ୱତନ୍ତ୍ର ଡିଜାଇନରେ କାମ 25 କୋଟିରେ ଏ କାର୍ଯ୍ୟ ଜାରି ରହିଥିଲା। ଯୋଉ ଡିଜାଇନର ପ୍ଲାନ ଫେଲ ବା କାମ ନିମ୍ନମାନର ଏଭଳିଆ ଯୋଗୁ ଯୋଉ ପ୍ରବଳ ବର୍ଷା ହେଇଛି ରାତିରେ, ଖବର ମିଳିଛି ଯେ ଦୁଇଟା ଜେସିବି ଯୋଉ କାମ କରୁଥିଲା, ଦୁଇଟି ଯାକ ଜେସିବି ପୁରା ପାହାଡ ତଳକୁ ଖସି ଯାଇଛି, ପାଖାପାଖି 200ରୁ 300 ଫୁଟ ତଳକୁ ଖସି ଯାଇଛି। ଆମେ ଯାହା ଖବର ନେଉଥିଲୁ, ଆଜି ଯୋଉ ସମ୍ବଲପୁରର ଏନ୍ଏଚ ର ଯୋଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରହିଛନ୍ତି, ସିଏ ଘଟଣାସ୍ଥଳକୁ ଆସିବେ। ଯୋଉ କଣ ଭୁଲ ରହିଛି, ଡିଜାଇନରେ ଭୁଲ ରହିଛି କି ନା ଠିକାଦାରର ଭୁଲ ରହିଛି, ସେସବୁକୁ ତନାଘନା କରିବେ। କହିବାକୁ ଗଲେ ବହୁବାର ଅଭିଯୋଗ ହେଇଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ ଏ କାମରେ ରହିକି କାମର ତଦାରଖ କରୁନଥିଲେ, ତେଣୁକରି ଏଭଳି ଗୋଟେ ବଡ ଧରଣର କ୍ଷତି ସହିବାକୁ ପଡିଛି। ଆଉ ଅଳ୍ପ ଯଦି ମାଟି ଧସିବ, ସମ୍ପୂର୍ଣ୍ଣ କନ୍ଧମାଳ ଆଉ ଗଞ୍ଜାମର ଯୋଉ ଘାଟି ରହିଛି ତାହା ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯିବ, ରାସ୍ତା ଗମନାଗମନ ଠପ୍ ହେଇଯିବ, କାହିଁକିନା ମାତ୍ର ଆଉ 10ରୁ 12 ଫୁଟ ରାସ୍ତା ରହିଛି। ଯଦି ତା ତଳୁ ମଧ୍ୟ ମାଟି ଅତଡା ଖସିବ, ତେବେ ସମ୍ପୂର୍ଣ୍ଣ ରୂପେ ଏ ରାସ୍ତା ବନ୍ଦ ହେଇଯିବ, ଯୋଉ ବିଜୟୱାଡା ରାଞ୍ଚି କରିଡର। ଆଉ ଖୁବ ନିକଟରେ ମଧ୍ୟ ଏ ରାସ୍ତା ଚଳପ୍ରଚଳ ହେବା ସମ୍ଭବପର ମନେ ହେଉନି ସ୍ୱସ୍ତିକା।
ଓକେ, ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।